ହ୍ୱାଟ୍ସଆପ୍ରେ ଲାଗିଲା 40 ଲକ୍ଷ ଟଙ୍କାର ଚୂନା। ସାଇବର ଠକେଇରେ ଏହି ନୂଆ ମାମଲା ଏବେ ଚାରିଆଡ଼େ ହଇଚଇ ସୃଷ୍ଟି କରିଛି। ଟଙ୍କା ପ୍ରଲୋଭନ ଦେଖାଇ ବ୍ୟକ୍ତିଙ୍କଠୁ ଲୁଟି ନେଲେ 40 ଲକ୍ଷ ଟଙ୍କାର ବଡ଼ ରାଶି। ଘଟଣା କିଛି ଏଭଳି ଆରମ୍ଭ ହୋଇଥିଲା। ପ୍ରଥମେ ବ୍ୟକ୍ତିଙ୍କୁ 150 ଟଙ୍କା ଦେବା ପାଇଁ କୁହାଯାଇଥିଲା। ପରେ ରିଟର୍ଣ୍ଣ ରାଶି ମିଳିବା ପରେ ଖୁସି ହୋଇ ଲଗାଇଲେ 40 ଲକ୍ଷ ଟଙ୍କା। କିନ୍ତୁ କ'ଣ ହେବ, ଲାଗିଗଲା ଚୂନା, ହୋଇଗଲେ ଠକାମିର ଶିକାର। ଖବରଟି ଏବେ ସବୁଠି ଚର୍ଚ୍ଚା ଧରିଛି। ସାଇବର ଠକାମିର ଶିକାର ବଢ଼ି ଚାଲିଥିବା ବେଳେ ଲୋକମାନଙ୍କୁ ସତର୍କ କରାଇଲେ ବି ଲୋକ କାଇଁ ମାନିବେ? ମାଗଣାରେ ଧନ ମିଳିଲେ ସବୁ ବୋହି ନେଇ ଚାଲିବେ। ତେଣୁ ଏତେ ସଚେତନ କଲା ପରେ ବି ଠକାମିର ଶିକାର ହେଉଛନ୍ତି। ଆଗରୁ ଫେସବୁକ୍, ୟୁଟ୍ୟୁବ୍ ସମେତ ଅନ୍ୟାନ୍ୟ ଆପ୍ ଉପରେ ସାଇବର ଠକମାନଙ୍କର ଦୃଷ୍ଟି ରହୁଥିଲା। କିନ୍ତୁ ଏବେ ଲୋକପ୍ରିୟ ଚାଟିଂ ଆପ୍ ହ୍ୱାଟ୍ସଆପ୍ ସେମାନଙ୍କର ଟାର୍ଗେଟ ସାଜିଛି। ଏଥିରେ ଛୋଟରୁ ବଡ଼ ସବୁ ବୟସର ୟୁଜର୍ସ ଅଛନ୍ତି, ଯାହାଙ୍କୁ ଠକିବା ସହଜ ହେବ ବୋଲି ଭାବି ଫ୍ରଡଷ୍ଟାରମାନେ ବିଭିନ୍ନ ପ୍ରକାରର ଲିଙ୍କ ପଠାଉଛନ୍ତି। ଏହି ଘଟଣା ବି ସେଭଳି କିଛି ଥିଲା। ଏହି ଠକେଇର ଆରମ୍ଭ ହ୍ୱାଟ୍ସଆପ୍ ମେସେଜରୁ ଆରମ୍ଭ ହୋଇଥିଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ 3D designer. ସୂଚନା ଅନୁସାରେ ତାଙ୍କ ପାଖକୁ ପ୍ରଥମେ ଏକ ହ୍ୱାଟ୍ସଆପ୍ରେ ମେସେଜ ଆସିଲା। ଏଥିରେ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କୁହାଯାଇଥିଲା। ଏଥିରେ ଘଣ୍ଟାକୁ 3ଟି ସବସ୍କ୍ରାଇବ୍ କଲେ 50 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଗଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ ପ୍ରଥମ ଘଣ୍ଟାରେ ତାଙ୍କୁ 150 ଟଙ୍କା ମିଳିଥିଲା। ଏହାପରେ ଏକ ଟେଲିଗ୍ରାମ ଗ୍ରୁପରେ ସାମିଲ ହେବାକୁ କୁହାଗଲା, ଯେଉଁ ଗ୍ରୁପରେ 166 ଜଣ ଥିଲେ। ସମସ୍ତେ ଏଭଳି ଟଙ୍କା ରୋଜଗାର କରି ଖୁସି ଥିବା କହିଥିଲେ। ପରେ ଏହି ଗ୍ରୁପରେ ସାମିଲ ହେବା ପରେ ସବସ୍କ୍ରାଇବ୍ କରିଥିବାରୁ ପ୍ରଥମେ 1900 ଓ ପରେ 2050 ଟଙ୍କା ମିଳିଥିଲା। ଏହାପରେ ସେ ବିଶ୍ୱାସ କରିବା ଆରମ୍ଭ କଲେ। ଆଉ ସାଇବର ଠକ ଏହାର ଫାଇଦା ଉଠାଇବାକୁ ପ୍ଲାନ୍ କଲା। ଯୋଜନା କିଛି ଏଭଳି ଥିଲା, ତାଙ୍କୁ ଏକ ବଡ଼ ରକମର ରାଶି ଦେବାକୁ କୁହାଗଲା। ପୀଡ଼ିତ ପ୍ରଥମରୁ କିଛି ଟଙ୍କା ପାଇବା ପରେ ଏହି କାମରେ ଖୁସି ହୋଇଯାଇଥିଲେ। ଆଉ ସବୁଠୁ ବଡ଼ କଥା, ଏହି ୱେବସାଇଟ୍ ପାଇଁ 30 ଲକ୍ଷ ଟଙ୍କା ଏକାଥରକେ ନିବେଶ କଲେ। କିନ୍ତୁ ଟଙ୍କା ଯେତେବେଳେ ଉଠାଇବାକୁ ଚେଷ୍ଟା କଲେ, ସେତେବେଳେ ସାଇବର ଠକ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲେ। ଏହାପରେ ସାଇବର ଠକ ଟିକସ ଦେବାକୁ ପଡ଼ିବ କହି କିଛି ଟଙ୍କା ମଧ୍ୟ ଆଦାୟ କଲେ। କିନ୍ତୁ ବାରମ୍ବାର ଚେଷ୍ଟା ପରେ ବି ଟଙ୍କା ନ ଉଠିବାରୁ ଯୁବକ ଜଣକ ଜାଣିଗଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଆଉ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି ଯୁବକ। ଭୁବନେଶ୍ୱରରେ ମଧ୍ୟ ଏପରି ଅନେକ ମାମଲା ସାମ୍ନାକୁ ଆସୁଛି। ଯେହେତୁ ସମସ୍ତେ ଆଜିକାଲି ଫୋନ୍ର ବ୍ୟବହାର କରୁଛନ୍ତି, ତେଣୁ ଆପଣ ସମସ୍ତେ ସଚେତନ ରୁହନ୍ତୁ। ଏଭଳି ଅଜଣା କଲ୍ କି ମେସେଜ ତଥା ଲିଙ୍କକୁ ବିଶ୍ୱାସ କରନ୍ତୁ ନାହିଁ। ଏସବୁଠୁ ଦୂରେଇ ରୁହନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଭିଡ଼ିଓ ଜାଣିବା ପାଇଁ ଦେଖୁଥାନ୍ତୁ